ହ୍ୟାଲୋ ସାଙ୍ଗମାନେ, ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁମିତ୍ରା ଆପଣମାନଙ୍କୁ ସ୍ୱାଗତ କରୁଛି ଏଇ ସ୍ମିତା ଅପଡେଟରେ। ତ ସାଙ୍ଗମାନେ, ଓଡ଼ିଶାରେ ପୁଣି ଥରେ ଆସିଲା ଏକ ନୂଆ ଜବ୍, ଯେଉଁଥିରେ କି ବ୍ଲକ୍ ଲେଭେଲ୍ ରହିଛି, ଦଶମ ପାସ୍ ରହିଛି, ଯେଉଁଥିରେ କି ସାଲାରୀ ଦେଖନ୍ତୁ ବହୁତ ହି ଭଲ ଅଛି। ଷ୍ଟାର୍ଟିଂ 35,400 ରହିଛି। ପୁଣି ଆରମ୍ଭ ହେଇଯାଇଛି, ଆପ୍ଲାଏ ଷ୍ଟାର୍ଟ କାଲିଠୁ ହେଇଯାଇଛି। ତ ଦେଖିବା କ'ଣ କ'ଣ ସବୁ ରହିଛି, ଏଜ୍ ଦେଖିବା, ଏକ୍ଜାମ୍ କେମିତି ରହିଛି, ସିଲେକ୍ସନ୍ ପ୍ରୋସେସ୍ କେମିତି ରହିଛି, ତା ସହିତ ସିଲାବସ୍ କ'ଣ କ'ଣ ରହିବ, ଏସବୁ ଦେଖିବା। ଏଜ୍ ବହୁତ ହି କମ୍ ରହିଛି, ଦେଖନ୍ତୁ, 21ରୁ 42 ପର୍ଯ୍ୟନ୍ତ ରହିଛି। ଓକେ, ସାଲାରୀ ଏଇଟା ମାତ୍ର ଷ୍ଟାର୍ଟିଂ, ପୁଣି ରହିଛି 1,12,000 ପ୍ଲସ୍ ରହିଛି। ବୁଝିପାରୁଛନ୍ତି? ବହୁତ ହି ଭଲ ଅଛି। ଦେଖିବା ସବୁ ଡିଟେଲ୍ସ। ଦେଖନ୍ତୁ, ବ୍ଲକ୍ ଅଫିସର ରିକ୍ରୁଟମେଣ୍ଟ 2025, ୟାର ଡିଟେଲ୍ସ ଦେଖିବା। ଅର୍ଗାନାଇଜେସନ୍ ନେମ୍ ହେଉଛି ଦେଖନ୍ତୁ, ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ବା OSSC। Type of job, type କେମିତି ରହିବ? ଏଇଟା ହେଉଛି ପାରମାନେଣ୍ଟ ଜବ୍। ବୁଝିପାରିଲେ? ପାରମାନେଣ୍ଟ ରହିବ ଜବ୍। କ୍ୟାଟେଗୋରୀ ହେଉଛି OSSC job. Name of the post Block Social Security Officer ରହିଛି। ଆପ୍ଲିକେସନ୍ ମୋଡ଼୍ ଏଇଟା ଅନଲାଇନ୍ ରହିଛି, ସମସ୍ତେ ଅନଲାଇନ୍ରେ ଆବେଦନ କରିବେ। Who can apply? କିଏ ଆପ୍ଲାଏ କରିପାରିବେ ଏଇଥିପାଇଁ? ତ ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ ଏଥିରେ ଆପ୍ଲାଏ କରିପାରିବେ। ପ୍ଲେସ୍ ଅଫ୍ ପୋଷ୍ଟିଂ, ପୋଷ୍ଟିଂ କେଉଁଠି ରହିବ? ପୋଷ୍ଟିଂ ଯେହେତୁ ଏଇଟା ଓଡ଼ିଶାର ସମସ୍ତ କ୍ୟାଣ୍ଡିଡେଟ୍ ଆପ୍ଲାଏ କରୁଛନ୍ତି, ତେଣୁକରି ଅଲ୍ ଓଡ଼ିଶା ରହିବ। ଲାଷ୍ଟ ଡେଟ୍, ଆପ୍ଲାଏ କରିବା ଲାଷ୍ଟ ଡେଟ୍ କେବେ ରହିବ? 18/1/2026, ୟାନି କି ଜାନୁଆରୀ 18 ତାରିଖ ପର୍ଯ୍ୟନ୍ତ ରହିବ 2026। Gender both male and female apply କରିପାରିବେ। ଏବେ ଦେଖିବା ଆମେ ଏଜୁକେସନାଲ୍ କ୍ୱାଲିଫିକେସନ୍, ଯେଉଁଥିରେ କି 10th pass ରହିଛି। ଦେଖନ୍ତୁ, HSC school examination with Odia, Odia language ଥିବା ଦରକାର। ବୁଝିପାରୁଛନ୍ତି? He she must have passed the HSC examination with Odia has the medium of examination in non language subject. Odia language ଥିବା ନିହାତି ଦରକାର। ଏଜୁକେସନାଲ୍ କ୍ୱାଲିଫିକେସନ୍ରେ ଦେଖ, 10th ରହିବା ଦରକାର, ମିନିମମ୍ 10th। ତା ସହିତ computer, internet, email, word processing, data analysis and presentation ଏଗୁଡ଼ାକ ଟିକେ ଟିକେ ରହିବା ଦରକାର। ବୁଝିପାରୁଛନ୍ତି? ଯେଉଁମାନେ 10th କରିସାରିଛନ୍ତି, ତା ସହିତ କମ୍ପ୍ୟୁଟର କୋର୍ସ କରିଛନ୍ତି, ତାହେଲେ କରିପାରିବ। ଏବେ ଦେଖିବା ଆମେ Block Officer Recruitment 2025 vacancy details. ଏବେ ଆମେ ଦେଖିବା ଭେକେନ୍ସି କେଉଁ କେଉଁ କ୍ୟାଟେଗୋରୀରେ କେତେ ଭେକେନ୍ସି ରହିଛି। ୟୁଆର୍ରେ ରହିଛି 73, ଏସ୍ଇବିସିରେ ରହିଛି 16, ଏସ୍ସିରେ ରହିଛି 20, ଏସ୍ଟିରେ ରହିଛି 37। ଟୋଟାଲ୍ ପୋଷ୍ଟ କେତେ? 146। ଏଜ୍ କେତେ ରହିଛି? ଏଜ୍ ହେଉଛି, ମିନିମମ୍ ଏଜ୍ ହେଉଛି 21 ଇୟର୍ ରହିଛି, ମ୍ୟାକ୍ସିମମ୍ 42। ଏଜ୍ ରିଲାକ୍ସେସନ୍ ଦେଖନ୍ତୁ, ଓବିସି ମାନଙ୍କ ପାଇଁ 3 ଇୟର୍ ରହିଛି, SC, ST, PWD ମାନଙ୍କ ପାଇଁ 5 ଇୟର୍, ଏକ୍ସ ସର୍ଭିସମ୍ୟାନ୍ ମାନଙ୍କ ପାଇଁ 5 year, PWD plus SC, ST ଏମାନଙ୍କ ପାଇଁ 15 ଇୟର୍। ସାଲାରୀ ଦେଖନ୍ତୁ, 35,400 ରହିଛି ଷ୍ଟାର୍ଟିଂ, ଦେନ୍ 1,12,400 ରହିଛି ପର୍ ମନ୍ଥ। ଅଦର ଏଇ ଯେଉଁ TA, DA ଏଇସବୁ ମିଶେଇକି ଏଇସବୁ ଆସୁଛି। ସିଲେକ୍ସନ୍ ପ୍ରୋସେସ୍, ସିଲେକ୍ସନ୍ କେମିତି ହେବ? Candidate selected by the process. ପ୍ରଥମେ ପ୍ରିଲିମ୍ସ ଏକ୍ଜାମ୍ ଦେବେ, ଯେଉଁଥିରେ କି 150 କ୍ୱେଶ୍ଚିନ୍ ଆସିବ, ଆଣ୍ଡ ମେନ୍ସ ଏକ୍ଜାମ୍ ହେବ, ଯେଉଁଥିରେ କି 200 ମାର୍କର। ତାପରେ ଡକୁମେଣ୍ଟ ଭେରିଫିକେସନ୍ ହେବ। ବୁଝିପାରିଲେ? ଯେଉଁମାନେ ପ୍ରିଲିମ୍ସ ଏକ୍ଜାମ୍ ଦେବେ, ସେଥିରେ କ୍ୱାଲିଫାଇ କଲେ ସେମାନେ ମେନ୍ସ ଏକ୍ଜାମ୍ ଦେବେ। ଯେଉଁମାନେ ମେନ୍ସ ଏକ୍ଜାମ୍ରେ କ୍ୱାଲିଫାଇ କରିବେ, ସେମାନଙ୍କର ଡକୁମେଣ୍ଟ ଭେରିଫିକେସନ୍ ହେବ, ତାପରେ ଫାଇନାଲ୍ ଲିଷ୍ଟ। ଏବେ ଆମେ ଦେଖିବା ପ୍ରିଲିମ୍ସ ଏକ୍ଜାମ୍ରେ କ'ଣ କ'ଣ ସବୁ ରହିଛି। ମୋଡ୍ କମ୍ପ୍ୟୁଟର ବେସ୍ଡ ଟେଷ୍ଟ ହେବ। ଓକେ, CBT, କମ୍ପ୍ୟୁଟରରେ ଏକ୍ଜାମ୍ ଦେବାକୁ ପଡ଼ିବ। ଟୋଟାଲ୍ କ୍ୱେଶ୍ଚିନ୍ 150, ଟୋଟାଲ୍ ମାର୍କ 150। ଡ୍ୟୁରେସନ୍ ଟାଇମ୍ ରହିବ 150 minutes. Questions type MCQs ରହିବ, ମଲ୍ଟିପଲ୍ ଚଏସ୍ କ୍ୱେଶ୍ଚିନ୍ ରହିବ। ନେଗେଟିଭ୍ ମାର୍କିଂ 0.25 ରହିଛି। ଗୋଟିଏ ଯଦି କ୍ୱେଶ୍ଚିନ୍ ରଙ୍ଗ ହେବ, ତାହେଲେ 0.25, ଚାରିଟା ଯଦି ଭୁଲ ହେବ, ତାହେଲେ 1 ମାର୍କ କଟିବ। ବୁଝିପାରିଲ? ସବଜେକ୍ଟ କ'ଣ ରହିଛି ପ୍ରିଲିମ୍ସ ପାଇଁ? ଜେନେରାଲ ଆୱାରନେସ୍ ରହିଛି, ଯେଉଁଥିରେ କି 50 question 50 mark। Mathematics ରହିଛି, 50 question 50 mark।
ଇଂଲିଶ ଲାଙ୍ଗୁଏଜ୍ ଆଣ୍ଡ କମ୍ପ୍ରିହେନ୍ସନ୍ ରହିଛି 25 question and 25 mark। ତାପରେ ରହିବ କମ୍ପ୍ୟୁଟର। କମ୍ପ୍ୟୁଟରରେ ରହିଛି 25 କ୍ୱେଶ୍ଚିନ୍ରେ 25 ମାର୍କ। ତାପରେ ମେନ୍ସ ଏକ୍ଜାମ୍, ଯେଉଁମାନେ ସେଇ ପ୍ରିଲିମ୍ସରେ କ୍ୱାଲିଫାଇ କରିବେ, ତ ସେଇମାନଙ୍କ ପାଇଁ ମେନ୍ସ ଏକ୍ଜାମ୍ ରହିଛି। ପେପର୍ 1, ପେପର୍ 2 ଦେବାକୁ ପଡ଼ିବ। ତ ପେପର୍ 1ରେ ଓଡ଼ିଆ ଆଣ୍ଡ ଇଂଲିଶ ରହିଛି, mark 100, duration 2.5 hour, MCQs ଏଇଟା 80 ମାର୍କ ରହିଛି ଆଉ 20 ମାର୍କର ଲେଖିବାକୁ ପଡ଼ିବ। ପେପର୍ 2ରେ କ'ଣ ରହିଛି ଦେଖନ୍ତୁ। ମାର୍କ 100 ରହିବ, ସେଇ ସେମ୍ ଟାଇମ୍ ବି ସେଇ ସେମ୍ ରହିବ। Questions type objective plus short answer, ଏଇଟାରେ ବି ସେଇ ସେମ୍ ଅବଜେକ୍ଟିଭ୍ ରହିବ, ତା ସହିତ ସର୍ଟ ଆନ୍ସର୍ ଲେଖିବାକୁ ପଡ଼ିବ। ଆପ୍ଲିକେସନ୍ ଫିସ୍ କେମିତି ରହିବ ଦେଖନ୍ତୁ। ତାପରେ ଏବେ ଦେଖିବା ଇମ୍ପୋର୍ଟାନ୍ସ ଡକୁମେଣ୍ଟ ଗୁଡ଼ାକ, କ'ଣ କ'ଣ ଡକୁମେଣ୍ଟ ଆବଶ୍ୟକତା ପଡ଼ିବ। 10th certificate with marksheet, 12th certificate with marksheet and caste certificate, Aadhaar card, residence certificate। Then ରହିବ ପାସପୋର୍ଟ ସାଇଜ୍ ଫଟୋଗ୍ରାଫ, ପାସପୋର୍ଟ ରହିଛି। ଓକେ, ଡେଟ୍ ଗୁଡ଼ାକ ଦେଖିନେବା, କେଉଁ କେଉଁ ଡେଟ୍ରେ କ'ଣ କ'ଣ ସବୁ ହେବ। ଅନଲାଇନ୍ ରେଜିଷ୍ଟ୍ରେସନ୍ ଷ୍ଟାର୍ଟ ଡେଟ୍ ଏଇଟା କାଲିଠୁ ଷ୍ଟାର୍ଟ ହେଇଯାଇଛି ଆଉ ଲାଷ୍ଟ ଯାଏଁ ରହିବ। ରେଜିଷ୍ଟ୍ରେସନ୍ ପାଇଁ ଲାଷ୍ଟ ରହିବ 18/1/2026 ରହିଛି ଆଉ ଲାଷ୍ଟ ଡେଟ୍ ସବମିସନ୍ 21 January 2026 ରହିଛି। ଏଡ଼ିଟିଂ ପାଇଁ କ'ଣ ଯଦି ପ୍ରୋବ୍ଲେମ୍ ଥିବ, ତାହେଲେ ଏଡ଼ିଟିଂ ଷ୍ଟାର୍ଟିଂ କେବେ? 19 December 2025 to 24 January 2026 ପର୍ଯ୍ୟନ୍ତ ରହିଛି ଏଡ଼ିଟିଂ ପାଇଁ। ଆଉ ଯେଉଁ ପ୍ରିଲିମ୍ସ ଏକ୍ଜାମ୍ର ଡେଟ୍ କେବେ, ମେନ୍ସର କେବେ, ଏଇଗୁଡ଼ାକ ମେନସନ୍ କରାହେବ ପରେ। ଏମାନଙ୍କ ପାଇଁ କାମ କ'ଣ କରିବାକୁ ପଡ଼ିବ? ଯେଉଁ ପେନସନ୍ ଯୋଜନା ହେଉ, ବିଧବାମାନଙ୍କ ପାଇଁ ହେଉ, ତା ସହିତ ଦିବ୍ୟାଙ୍ଗମାନଙ୍କ ପାଇଁ ହେଉ, ସେମାନଙ୍କର ପେନସନ୍ ପାଇଁ ସରକାରୀ ପେନସନ୍ ଯୋଜନା ଚଳାଉଥିବା, ଏଇଟା ହେଉଛି ତାଙ୍କର କାମ। ଲାଭାର୍ଥୀଙ୍କ ତାଲିକା ପ୍ରସ୍ତୁତ କରିବା ଓ ଯାଞ୍ଚ କରିବା, ସେମାନେ ସତରେ ଦିବ୍ୟାଙ୍ଗ, ସେମାନେ ସତରେ ବିଧବା କି, ତ ଏଇଗୁଡ଼ାକ ସବୁ ଯାଞ୍ଚ କରିବା। ଆବେଦନ ପତ୍ର ଓ ଡକୁମେଣ୍ଟକୁ ଚେକ୍ କରିବା, ଆଧାର, ବୟସ, ଆୟୁ ଏଗୁଡ଼ାକ ସବୁ ଚେକ୍ କରିବା। ପେନସନ୍ ବଣ୍ଟନ ଓ ତାର ନିରୀକ୍ଷଣ କରିବା। ବ୍ଲକ ସ୍ତରର ରିପୋର୍ଟ ଉପରେ ଅଧିକାରୀଙ୍କୁ ପଠାଇବା। ଯାହା ସବୁ ବ୍ଲକ ସ୍ତରରେ ହେଉଛି, ସେ ସବୁ ରିପୋର୍ଟ ଉପର ଅଧିକାରୀଙ୍କୁ ପଠାଇବା। ସାଧାରଣ ଲୋକଙ୍କ ଅଭିଯୋଗ ସମସ୍ୟା ସମାଧାନ କରିବା। ଯେଉଁମାନଙ୍କର ବିଧବା, ସେମାନଙ୍କର କ'ଣ ପ୍ରୋବ୍ଲେମ୍ ଥିବ ସେମାନେ କହିବେ, ତ ଅନ୍ୟ କାହାର କିଛି ବି ସେଇ ସବୁ ଭିତରେ ପ୍ରୋବ୍ଲେମ୍ ଥିବ, ତ ସେଇ ସବୁ ସଲ୍ଭ କରିବା। ଫିଲ୍ଡ ଭିଜିଟ୍, ଯେଉଁମାନେ ଭିଜିଟ୍ କରୁଛନ୍ତି ସେଗୁଡ଼ାକ ସବୁ ଫେରି ଯାଉଛି, ତ ସେଇ ସବୁ କାମ ଇଏ କରିବ। ବ୍ଲକ ଅଫିସ ଓ ଗ୍ରାମ ସ୍ତରରେ କାମ କରିବ। ଏଇଟା ବ୍ଲକ ଓ ଗ୍ରାମ ସ୍ତରରେ କାମ କରାଯିବ। କାର୍ଯ୍ୟ ରହିଛି ଦେଖନ୍ତୁ, ବ୍ଲକ କାର୍ଯ୍ୟାଳୟ ଓଡ଼ିଶା ବିଭିନ୍ନ ବ୍ଲକରେ ରହିବ। କାର୍ଯ୍ୟ ସମୟ ସେଇଟା ସାଧାରଣ ସରକାରୀ ଅଫିସ ସମୟ ଅଫିସ ଅନୁସାରେ ସମୟ ରହିଛି। କାମର ପ୍ରକୃତି ଅଫିସ ପ୍ଲସ୍ ମଇଦାନୀ କାମ। ସାଧାରଣ ଲୋକ ସହିତ ସମ୍ପର୍କ ରଖିବା, ୟାର କାମ ହେଉଛି ଏଇଗୁଡ଼ାକ। ବୁଝିପାରିଲେ? ମେନ୍ କରି ଗ୍ରାମ ସ୍ତରରେ ରହିକି ଏଇଗୁଡ଼ାକ ସବୁ ସମାଧାନ କରିବା।